ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ହୋଲି ସାରି ଗାଧୋଇବା ହେଲା କାଳ। ମହାନଦୀରେ ବୁଡ଼ି ନାବାଳକ ମୃତ। କଟକ ବଡ଼ମ୍ବା ଟି ସେତୁ ପୋଲ ନିକଟରେ ଗାଧୋଉଥିବା ବେଳେ ଅଘଟଣ। ତିନି ଜଣ ସାଙ୍ଗ ହୋଇ ଗାଧୋଉଥିବା ବେଳେ ଭାସି ଯାଇଥିଲେ ଜଣେ। ହୁତୁ ହୁତୁ ହୋଇ ଜଳୁଛି କୋରାପୁଟର ମାଉଣ୍ଟେନ୍ ପାହାଡ଼। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସୂଚନା। 3 ଘଣ୍ଟାର ପରିଶ୍ରମ ପରେ ଅଗ୍ନିଶମ ବାହିନୀ ନିଆଁକୁ କଲେ ଆୟତ୍ତ। ରାଜଧାନୀରେ ପୁଣି ହତ୍ୟା। ଭରତପୁର ଅଞ୍ଚଳରେ ଫୁଲେଶ୍ୱରୀ ବସ୍ତିରେ ସ୍ତ୍ରୀକୁ ଛୁରୀ ଭୁସି ହତ୍ୟା କଲା ସ୍ୱାମୀ। ଘରୋଇ ହିଂସାକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ହୋଲିରେ ପୁଷ୍ପାରାଜ ଷ୍ଟାଇଲ୍। ପୁଷ୍ପାରାଜ ଚଳଚ୍ଚିତ୍ରର ପୁଷ୍ପା ଠାଣି ଭଳି ନିଜକୁ ସଜେଇଛନ୍ତି ପ୍ରମୋଦ। ଭୁବନେଶ୍ୱର ବିପିନ ବିହାରୀ ଚୌଧୁରୀ ସ୍ମୃତି ବାଧିତ ଶିକ୍ଷାନୁଷ୍ଠାନରେ ଜମିଥିଲା ହୋଲିର ମାହୋଲ। ଯାଜପୁର ଜିଲ୍ଲା ବରୀ ଅରଙ୍ଗାବାଦରେ ବୁଢ଼ା ଗୋସାଇଁ ମେଲଣ ପାଳନ ହୋଇଯାଇଛି। ଦୋଳ ପର୍ବରେ ଶ୍ରୀକୃଷ୍ଣ ଘର ଘର ବୁଲି ଭୋଗ ଖାଇବା ସହ ଅବିର ଖେଳିଥାନ୍ତି। ବରୀ ଅଞ୍ଚଳର ବିଭିନ୍ନ ମଠ ମନ୍ଦିରରୁ ରାଧାକୃଷ୍ଣ ସୁସଜ୍ଜିତ ଦୋଳ ବିମାନରେ ଆସିଥାନ୍ତି। ପୁରୀରେ ଜାପାନୀ ପର୍ଯ୍ୟଟକ ପାଳିଲେ ହୋଲି। ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ପକ୍ଷରୁ ଆୟୋଜିତ ହୋଇଛି ହୋଲି ପର୍ବ। ରଙ୍ଗ ଅବିର ଖେଳି ଭାରତୀୟ ସଂସ୍କୃତିର ମଜା ନେଇଥିଲେ 14ରୁ ଅଧିକ ଜାପାନୀ ପର୍ଯ୍ୟଟକ। ହୋଲିରେ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଅବିର ବୋଳି ପରସ୍ପରକୁ ଜଣାଉଛନ୍ତି ଶୁଭେଚ୍ଛା। ହୋଲି ପାଇଁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା। କଂଗ୍ରେସ ଭବନରେ ରଙ୍ଗର ଧୁମ୍। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାରହା ଶିକାର ପାଇଁ ଖଞ୍ଜା ଯାଇଥିବା ବୋମା ଖାଇ ହାତୀ ଗୁରୁତର। ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କଲା ବନ ବିଭାଗ। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ସୁନାଝରି ସଂରକ୍ଷିତ ଜଙ୍ଗଲରେ ହାତୀ ଗୁରୁତର। ସୂଚନା ଅନୁସାରେ କାମାକ୍ଷାନଗର ପଶ୍ଚିମାଞ୍ଚଳର ରେଞ୍ଜ ବିଜାଡିହି ଜଙ୍ଗଲରେ ବାରହା ଶିକାର ପାଇଁ ବୋମା ଖଞ୍ଜା ଯାଇଥିଲା। ହାତୀଟି ବୋମାକୁ ଖାଇବା ବେଳେ ହଠାତ୍ ଫାଟି ଯାଇଥିଲା। ଫଳରେ ହାତୀଟି 2 ଦିନ ଧରି ଗୁରୁତର ଭାବରେ ସୁନାଝରି ସଂରକ୍ଷିତ ଜଙ୍ଗଲରେ ଘୁରି ବୁଲିଥିଲା। ଖବର ପାଇ ବନ ବିଭାଗ ଜଙ୍ଗଲରେ ପହଞ୍ଚି ହାତୀକୁ ଟ୍ରାଙ୍କୁଲାଇଜ୍ କରି ପ୍ରାରମ୍ଭିକ ଚିକିତ୍ସା କରିଛି। ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ କାମାକ୍ଷାନଗର ଏସିଏଫ୍ ରେଞ୍ଜର, ଫରେଷ୍ଟର ଓ କପିଳାସରୁ ସ୍ୱତନ୍ତ୍ର ରାପିଡ୍ ରେସ୍ପନ୍ସ ଟିମ୍ ପହଞ୍ଚିଥିବା ବେଳେ ହାତୀର ଚିକିତ୍ସା ପାଇଁ ନରସିଂହପୁରରୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ପହଞ୍ଚିଥିଲେ। ତେବେ ଚିକିତ୍ସା ପରେ ହାତୀର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାବେଳେ ବର୍ତ୍ତମାନ ସୁନାଝରି ପାହାଡ଼ରେ ରହିଛି। ଗୁରୁତର ହାତୀଟି ମାଇ ପ୍ରଜାତିର ହୋଇଥିବା ବେଳେ ବୟସ 8ରୁ 9 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଯୁବକଙ୍କୁ ଦଳିଦେଲା ହାତୀ। ମୟୂରଭଞ୍ଜ ଜିଲ୍ଲା ରାସ ଗୋବିନ୍ଦପୁର ଥାନା ବଡ୍ରାସୋଳ ଗାଁ ନିକଟରେ ଅଭାବନୀୟ ଘଟଣା ଘଟିଛି। ମୃତ ଯୁବକ ଜଣକ ହେଲେ ଭଡ୍ରାସୋଳ ଗ୍ରାମର ମୋରା ମରାଣ୍ଡି। ସୂଚନା ଅନୁସାରେ ରାସ ଗୋବିନ୍ଦପୁର ଅଞ୍ଚଳରେ ଥିବା ବିଭିନ୍ନ ଜଙ୍ଗଲରେ 22 ଟିକିଆ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଦିନବେଳା ଜଙ୍ଗଲରେ ରହୁଥିବା ବେଳେ ରାତିରେ ଗାଁ ମୁହାଁ ହେଉଛନ୍ତି। ତେବେ ଭୋର ସମୟରେ ମୋରା ମାରାଣ୍ଡି ଶୌଚ ପାଇଁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହଠାତ୍ ହାତୀଟି ଯୁବକଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ଘଟିଛି। ଟ୍ରକ୍କୁ ଧକ୍କା ଦେଲା ଟ୍ରକ୍। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 16 ନମ୍ବର ଜାତୀୟ ରାଜପଥ ତାରିଣୀ ଛକ ନିକଟରେ ଦୁର୍ଘଟଣା ଘଟିଛି। ଜାତୀୟ ରାଜପଥ ପାର୍ଶ୍ୱରେ ଛିଡ଼ା ହୋଇଥିବା ସିମେଣ୍ଟ ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା ଡଷ୍ଟ ବୋଝେଇ ଟ୍ରକ୍। ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଛନ୍ତି। ଛକ ନିକଟରେ ଛିଡ଼ା ହୋଇଥିବା ଏକ ସିମେଣ୍ଟ ବୋଝେଇ ଟ୍ରକ୍କୁ ବାଲେଶ୍ୱରରୁ ଜଳେଶ୍ୱର ଅଭିମୁଖେ ଯାଉଥିବା ଏକ ଡଷ୍ଟ ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଡଷ୍ଟ ବୋଝେଇ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର କେବିନ୍ ଭିତରେ ଫସି ରହିଥିଲେ। ଖବର ପାଇ ରାଜପଥ ପାଟ୍ରୋଲିଂ ପୁଲିସ ଏବଂ ବସ୍ତା ପୁଲିସ ପହଞ୍ଚି ଅଗ୍ନିଶମ ବାହିନୀ ସହାୟତାରେ ଉଦ୍ଧାର କରି ବସ୍ତା ଡାକ୍ତରଖାନା ପଠାଇଛନ୍ତି। ଉଭୟଙ୍କ ଅବସ୍ଥା ଗୁରୁତର ରହିଛି। ପୁଲିସ ଘଟଣାର ତଦନ୍ତ କରୁଛି। ଓଡ଼ିଶାର ପାରମ୍ପରିକ ପର୍ବ ହୋଲି ଅବସରରେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା କାକଟପୁରଠାରେ ତାଙ୍କର ଦଳୀୟ କର୍ମୀଙ୍କ ଗହଣରେ ରଙ୍ଗ ଖେଳି ହୋଲି ପାଳନ କରିଛନ୍ତି। ପାରମ୍ପରିକ ହୋଲି ରଙ୍ଗରେ କର୍ମୀମାନେ ବିଧାୟକଙ୍କୁ ରଙ୍ଗ ବୋଳି ହୋଲି ପାଳନ କରିଥିଲେ। ବିଧାୟକ ତୁଷାରକାନ୍ତିଙ୍କ ଦଳୀୟ ସଭାପତି, ଯୁବ ସଂଗଠନ କାର୍ଯ୍ୟକର୍ତ୍ତା ମିଳିତ ହୋଇ ହୋଲି ପାଳିଥିଲେ। ଆଗକୁ ରାଜ୍ୟସଭା ନିର୍ବାଚନ ସାଙ୍ଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଦଳୀୟ କର୍ମୀଙ୍କୁ ନୂଆ ଉତ୍ସାହ ଦେଇଛି। ରଙ୍ଗର ପର୍ବ ହୋଲି ପାଇଁ ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀ। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ମଧ୍ୟ ହୋଲି ବଡ଼ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି। ବ୍ଲକର ଡିହା ଗ୍ରାମର ଯୁବକ ଯୁବତୀ ଓ ମହିଳାମାନେ ଲୁଣା ନଦୀ ତଟରେ ଥିବା ବାବା ସ୍ୱପ୍ନେଶ୍ୱର ମନ୍ଦିର ପରିସରରେ ଏକତ୍ର ହୋଇ ସଙ୍ଗୀତର ତାଳେ ତାଳେ ନାଚ କରିବା ସହିତ ପରସ୍ପର ମଧ୍ୟରେ ରଙ୍ଗ ଖେଳୁଛନ୍ତି। ସମଗ୍ର ଗ୍ରାମବାସୀ ରଙ୍ଗ ଖେଳରେ ମଜି ଯାଇଛନ୍ତି। ଆଜି ରଙ୍ଗର ପର୍ବ ହୋଲି।
ହୋଲିକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଉଦଳା ସେବା ସଂଗଠନ ସଦସ୍ୟ ଏବଂ ଡାକ୍ତର। ଉଦଳା ଭାରତଜ୍ୟୋତି ସ୍ୱତନ୍ତ୍ର ଦିବ୍ୟାଙ୍ଗ ବିଦ୍ୟାଳୟରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସହିତ ହୋଲି ପାଳନ କରାଯାଇଛି। ଉଦଳା ମେଡିକାଲର ଡାକ୍ତରଙ୍କ ସମେତ ଉଦଳା ସେବା ସଂଗଠନର ସଦସ୍ୟ ମିଳିତ ଭାବେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସହିତ ହୋଲି ଖେଳି ନାଚ ଗୀତରେ ମସଗୁଲ ହୋଇଥିଲେ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସହିତ ନିଆରା ହୋଲି ପାଳନ କରି ସମସ୍ତେ ବେଶ୍ ଖୁସି ଥିବାବେଳେ ଛାତ୍ରଛାତ୍ରୀ ମଧ୍ୟ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ହୁତୁ ହୁତୁ ହୋଇ ଜଳୁଛି କୋରାପୁଟର ମାଉଣ୍ଟେନ୍ ପାହାଡ଼। କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇପାରିନାହିଁ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଜଙ୍ଗଲ ବିଭାଗ କେବଳ ଦୁଇଟି ମିଟିଂ ସାରି ଚୁପ୍ ଶୋଇ ରହିଛି। ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିବା ବେଳେ ବନ ବିଭାଗର ଦେଖା ନଥିଲା। ରାଜ୍ୟସଭା ନିର୍ବାଚନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଘୋଷଣା ପରେ ସମର୍ଥନ ଯୋଗାଡ଼ିବାରେ ବ୍ୟସ୍ତ ଦିଲ୍ଲୀପ ରାୟ। ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଭେଟିଛନ୍ତି ଦିଲ୍ଲୀପ ରାୟ। ହୋଲି ଅବସରରେ ଅରବିନ୍ଦଙ୍କୁ ଭେଟି ହୋଲି ପାଳନ କରିଛନ୍ତି। ଅରବିନ୍ଦ କହିଛନ୍ତି, ଏହା କେବଳ ହୋଲି ପାଇଁ, ଏହାକୁ ରାଜନୈତିକ ରଙ୍ଗ ଦିଆନଯାଉ। ପୁରୁଣା ସମ୍ପର୍କ ପାଇଁ ଦିଲ୍ଲୀପ ରାୟ ଆସିଥିଲେ ଭେଟିବାକୁ। ଆଗକୁ ନିର୍ବାଚନ ଅଛି, ଆସନ୍ତାକାଲି ନାମାଙ୍କନ ଦାଖଲ ଶେଷ ତାରିଖ। ମୁଁ ଏହାପରେ ନିଷ୍ପତ୍ତି ନେବି। ସ୍ୱାଧୀନ ବିଧାୟକ ମୁଁ ଏବେ, ତେଣୁ ସ୍ୱାଧୀନ ଭାବରେ ନିଷ୍ପତ୍ତି ନେବି ଏବଂ ଗଣମାଧ୍ୟମକୁ ଜଣାଇବି। ଏହାରି ଭିତରେ ଦିଲ୍ଲୀପ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସହ କଥା ହୋଇଛନ୍ତି। ପବିତ୍ର ହୋଲି ଅବସରରେ ଫୋନ୍ ଯୋଗେ ଭକ୍ତ ଦାସଙ୍କ ସହ କଥା ହୋଇଛନ୍ତି। ହୋଲି ଶୁଭେଚ୍ଛା ଜଣାଇବା ପାଇଁ ନିର୍ବାଚନ ପାଇଁ ସମର୍ଥନ ମଧ୍ୟ ଲୋଡ଼ିଛନ୍ତି। ଏବେ ଆସନ୍ତୁ ଦେଖିବା କେଉଁଠି କେମିତି ପାଳନ ହୋଇଥିଲା ହୋଲି। ହୋଲିରେ ପୁଷ୍ପାରାଜ ଷ୍ଟାଇଲ, ପ୍ରମୋଦ ସାଜିଛନ୍ତି ପୁଷ୍ପା। ପୁଷ୍ପାରାଜ ଚଳଚ୍ଚିତ୍ରର ପୁଷ୍ପା ଠାଣି ଭଳି ନିଜକୁ ସଜେଇଛନ୍ତି ପ୍ରମୋଦ। ଶ୍ରୁତି ବାଧିତ ପ୍ରମୋଦ ନିଜ ମୁହଁରେ ପୁଷ୍ପା ଶୈଳୀରେ ରଙ୍ଗ ବୋଳି ହୋଇ ପାଳୁଛନ୍ତି। ଭୁବନେଶ୍ୱର ବିପିନ ବିହାରୀ ଚୌଧୁରୀ ଶ୍ରୁତି ବାଧିତ ଶିକ୍ଷାନୁଷ୍ଠାନରେ ଜମିଥିଲା ହୋଲିର ମାହୋଲ। ଆଉ ସଭିଙ୍କୁ ନଚେଇ ନଚେଇ ବେଦମ କରୁଥିଲେ ପ୍ରମୋଦ। ରଙ୍ଗର ପର୍ବ ହୋଲି ଉତ୍ସବ ମୁଖର ହୋଇ ଉଠିଛି ପୁରପଲ୍ଲୀ। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ମଧ୍ୟ ହୋଲି ବଡ଼ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି। ବ୍ଲକର ଡିଆ ଗ୍ରାମର ଯୁବକ ଯୁବତୀ ଓ ମହିଳାମାନେ ଲୁଣା ନଦୀ ତଟରେ ଥିବା ବାବା ସ୍ୱପ୍ନେଶ୍ୱର ମନ୍ଦିର ପରିସରରେ ଏକତ୍ର ହୋଇ ସଙ୍ଗୀତର ତାଳେ ତାଳେ ନାଚ କରିବା ସହିତ ପରସ୍ପରକୁ ରଙ୍ଗ ଲଗାଇଥିଲେ। ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ନିଆରା ହୋଲି। ଶ୍ରୀମନ୍ଦିର ସମ୍ମୁଖରେ ମୃଦଙ୍ଗ ବଜାଇ ଅବିର ବୋଳି ହୋଲି ପାଳିଛନ୍ତି ସାଂସଦ। ଶ୍ରୀମନ୍ଦିର ସମ୍ମୁଖରେ ଏହି ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା।
ଆଜି ସବୁଠି ଉତ୍ସବର ମାହୋଲ ରହିଛି ପୁରା ପୁରପଲ୍ଲୀଠୁ ଆରମ୍ଭ କରି ଶ୍ରୀକ୍ଷେତ୍ରରେ। ଏବଂ ଆଜି ଆମେ ଦେଖୁଛେ ଶ୍ରୀମନ୍ଦିର ସମ୍ମୁଖରେ ଯିଏକି ଡକ୍ଟର ସମ୍ବିତ ପାତ୍ର, ପୁରୀର ସାଂସଦ, ନିଜେ ମୃଦଙ୍ଗ ବଜେଇ ଲୋକଙ୍କ ସହିତ ଆଜି ହୋଲି ଖେଳୁଛନ୍ତି। ଆମେ ଦେଖୁଛୁ ଲୋକଙ୍କ ସହିତ ଆପଣ ଆଜି ହୋଲି ଖେଳୁଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ।
ଆଉ ଦେଖନ୍ତୁ ଆଜ୍ଞା, ହୋଲି ଗୋଟେ ଏମିତି ପର୍ବ, ଇଏ ହେଉଛି ଲୋକଙ୍କ ପର୍ବ। ଏ ପର୍ବ ହେଉଛି ସାଧାରଣ ଜନତାଙ୍କ ସାଙ୍ଗରେ ଜନପ୍ରତିନିଧି କେମିତି ମିଶିଯିବେ, ଯେମିତି ପାଣିରେ ରଙ୍ଗ ମିଶିଯାଏ, ସେମିତି ଜନପ୍ରତିନିଧି ଏବଂ ଜନତା ଏକ ହେଇକି ଏ ଗୋଟେ ସୁଯୋଗ, ସମସ୍ତଙ୍କର ବଣ୍ଡିଙ୍ଗ ହେବାର ଇଏ ସୁଯୋଗ, ଏକ ହେବାର। ଆଉ ଆମର ମହାପ୍ରଭୁ ଅଛନ୍ତି ପୁରୀର, ସବୁଠୁ ବଡ଼ କଥା ବ୍ରହ୍ମାଣ୍ଡର ମହାପ୍ରଭୁ ଏଠି ବିରାଜିତ ଅଛନ୍ତି। ସ୍ୱାଭାବିକ ଭାବରେ ଏ ଯେଉଁ ଲୀଳା, ହୋଲିର ଯେଉଁ ଖେଳ, ଏ ସବୁ ହେଉଛି ଶ୍ରୀକୃଷ୍ଣଙ୍କର ଖେଳ, ଇଏ ରାଧାକୃଷ୍ଣଙ୍କର ମିଳନ। ସ୍ୱାଭାବିକ ଭାବରେ ଯେହେତୁ ପୁରୀ ଗୋଟେ ନିଆରା ଜାଗା, ପୁରୀର ନୀତି, ପୁରୀର କାନ୍ତି, ପୁରୀର ଦର୍ଶନ ଇଏ ହେଉଛି ଆଧ୍ୟାତ୍ମିକ। ଆଜି ଆମେ ସମସ୍ତେ ଏଠି ମିଶିକି, ଏখানে ଇଏ ଦଳ ମତ ନିର୍ବିଶେଷ, ଇଏ ସମସ୍ତେ ମିଶିକି ପୁରୀ ବାସିନ୍ଦା ଆମେ ହୋଲିର ରଙ୍ଗରେ ବୁଡ଼ି ଯାଇଛୁ, ଆମେ କାଳିଆଙ୍କର ଭକ୍ତିରେ ବୁଡ଼ି ଯାଇଛୁ ଆଉ ସମଗ୍ର ବିଶ୍ୱ ପାଇଁ, ସମଗ୍ର ଭାରତ ପାଇଁ ମଙ୍ଗଳ କାମନା କରୁଛୁ।
ଆଜି ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି ଡକ୍ଟର ସମ୍ବିତ ପାତ୍ର, ଯିଏକି ପୁରୀ ଲୋକସଭାର ସାଂସଦ ଅଛନ୍ତି। ଏବଂ ଶ୍ରୀମନ୍ଦିର ସମ୍ମୁଖରେ ସମସ୍ତେ ହୋଲି ଖେଳୁଛନ୍ତି, ଗୋଟେ ନିଆରା ଢଙ୍ଗରେ ଏଠି ହୋଲି ଖେଳୁଛନ୍ତି ଏବଂ ଲୋକଙ୍କ ସହିତ ମିଶିବାର ଗୋଟେ ସୁଯୋଗ ବୋଲି ସମସ୍ତଙ୍କର ରହିଛି। ଏବଂ ୟାକୁ ନେଇକି ଆମେ ମଧ୍ୟ ଦେଖୁଥିଲେ ଯେ କିଭଳି ଭାବେ ସମସ୍ତେ ଆଜି ପୁରା ମସଗୁଲ ଅଛନ୍ତି ରଙ୍ଗ ଖେଳରେ ଏବଂ ଗୋଟେ ଭାଇଚାରା ପର୍ବରେ ସମସ୍ତେ ଏକାଠି ହୋଇଯାଇଛନ୍ତି।
ନେତା ପାଳିଲେ ହୋଲି। ଗଞ୍ଜାମ ଜିଲ୍ଲା ଖଲିକୋଟ ବିଧାୟକଙ୍କ ବାସଭବନରେ ହୋଲି ପାଳନ ହୋଇଛି। କର୍ମୀମାନେ ବିଧାୟକଙ୍କୁ ରଙ୍ଗ ଲଗାଇବା ସହ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ରଙ୍ଗର ପର୍ବ ହୋଲି ଧୁମଧାମରେ ପାଳିତ ହୋଇଛି। ହୋଲି ଖେଳରେ ସାମିଲ ହେଲେ ଯୁବକ ଯୁବତୀ ଓ ବରିଷ୍ଠ ନାଗରିକ। ସାରା ଦେଶରେ ଆଜି ପବିତ୍ର ହୋଲି ଖେଳ ପାଳିତ ହୋଇଛି। ଏହି ହୋଲି ଖେଳରେ ବିଶେଷ ଭାବରେ ହର୍ବାଲ ରଙ୍ଗରେ ଲୋକେ ଖେଳୁଥିବା ଦେଖିବାକୁ ମିଳିଛି। ବ୍ୟାସନଗର ପୌର ପରିଷଦ ଅଞ୍ଚଳରେ ଧୁମଧାମରେ ହୋଲି ଖେଳୁଛନ୍ତି ଲୋକେ। ରଙ୍ଗର ପର୍ବ ହୋଲି ସବୁଠି ପାଳନ ହୋଇଥିବା ବେଳେ କାମାକ୍ଷାନଗର ପତାଞ୍ଜଳି ଯୋଗ ସମିତି ତରଫରୁ ନିଆରା ଢଙ୍ଗରେ ରଙ୍ଗର ପର୍ବ ହୋଲି ପାଳନ କରାଯାଇଛି। ପଳାସ ଫୁଲ ଓ ପତଞ୍ଜଳି ଅବିର ସହିତ ଯୋଗ ମାଧ୍ୟମରେ ହୋଲି ଖେଳି ସମାଜକୁ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଆଜି ରଙ୍ଗର ପର୍ବ ହୋଲି ଅବସରରେ ଗାଁଠୁ ସହର ଉତ୍ସବ ମୁଖର ହୋଇଉଠିଛି। ବିଭିନ୍ନ ସ୍ଥାନରେ ସମସ୍ତେ ଏକତ୍ରିତ ହୋଇ ଏହି ରଙ୍ଗର ପର୍ବକୁ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି। କେନ୍ଦ୍ରାପଡ଼ା ରାଜନଗର ଦୋଳ ମେଳଣ ପଡ଼ିଆରେ 51 ବର୍ଷ ଧରି 40ରୁ ଉର୍ଦ୍ଧ୍ୱ ରାଧାକୃଷ୍ଣଙ୍କ ବିମାନ ମେଳଣ ପଡ଼ିଆରେ ଏକତ୍ରିତ ହୋଇଥାନ୍ତି। ନିଆରା ଢଙ୍ଗରେ ଏଠାରେ ରାଧାକୃଷ୍ଣଙ୍କ ମିଳନ ଉତ୍ସବ ଅନୁଷ୍ଠିତ ହୋଇଥାଏ। ରାଉରକେଲା ଏନ୍ଆଇଟି ପରିସରରେ ନିଆରା ହୋଲି ପାଳନ ହୋଇଛି। ଛାତ୍ରଛାତ୍ରୀମାନେ କାଦୁଅରେ ହୋଲି ଖେଳିଛନ୍ତି। ହୋଲି ପାଇଁ ସାରା ଦେଶ ଏବେ ଉତ୍ସବ ମୁଖର। ରାଜ୍ୟରେ ଫଗୁ ଦଶମୀରୁ ହିଁ ପୁରପଲ୍ଲୀରେ ରଙ୍ଗ ଓ ଆନନ୍ଦର ମାହୋଲ ତିଆରି ହୋଇଯାଇଛି। ସହରଠାରୁ ଗାଁ ପର୍ଯ୍ୟନ୍ତ ସବୁଠି ଫଗୁ ରଙ୍ଗରେ ମହକୁଛି, ଆଉ ଜୟ ରାଧେ ଗୋବିନ୍ଦ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଲୋକେ ରଙ୍ଗ ଓ ଅବିର ବୋଳାବୋଳି ହୋଇ ପରସ୍ପରକୁ ହୋଲିର ଶୁଭେଚ୍ଛା ଜଣାଉଛନ୍ତି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।